ଦିନିଆ ବ୍ୟାଙ୍କ ଧର୍ମଘଟ ସାମିଲ ଥିଲେ 10 ଲକ୍ଷରୁ ଅଧିକ କର୍ମଚାରୀ। ରାଜ୍ୟରେ 5500 ବ୍ୟାଙ୍କରେ କାରବାର ବନ୍ଦ। ରାଜ୍ୟରେ ଦିନକୁ 6000 କୋଟିର କାରବାର ଠପ୍। ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ ହେଲେ ବେକାରୀ ବଢ଼ିବ, ଘରୋଇ କମ୍ପାନୀ ମନମାନି କରିବେ, ସାଧାରଣ ଗ୍ରାହକ ହନ୍ତସନ୍ତ ହେବେ। ଏହାକୁ ଦେଶ ସମେତ ରାଜ୍ୟର ବ୍ୟାଙ୍କ ଅଧିକାରୀ ଏବଂ କର୍ମଚାରୀ ବିରୋଧ କରି ସୋମବାର ଓ ମଙ୍ଗଳବାର ଧର୍ମଘଟରେ ସାମିଲ ହୋଇଥିଲେ।
ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଆପଣ ବର୍ତ୍ତମାନ ନିଜୀକରଣ କଲା ପରେ କାହା ସ୍ୱାର୍ଥ? ସାଧାରଣ ଜନତାଙ୍କ ସ୍ୱାର୍ଥ ନା କିଛି ମୁଷ୍ଟିମେୟ ଏଇ ଯେଉଁ କ୍ୟାପିଟାଲିଷ୍ଟ ତାଙ୍କ ସ୍ୱାର୍ଥ ପାଇଁ ଆପଣ କରୁଛନ୍ତି?
ଆନ୍ଦୋଳନ ତ ଥମିବାର ନାହିଁ। ଯଦି ସରକାରଙ୍କ ନିଶ୍ଚୟ ଆମେ ଆଶା କରୁଛୁ, ଆମର ଯେଉଁ 2 ଦିନର ଆନ୍ଦୋଳନ ହେଇଛି, ସାରା ଭାରତରେ 10 ଲକ୍ଷ କର୍ମଚାରୀ ଏବଂ 1,50,000ରୁ ଉର୍ଦ୍ଧ୍ୱ ଶାଖା ପୁରା ବନ୍ଦ ରହିଛି। ଏହା ଫଳରେ ନିଶ୍ଚୟ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ।
କେନ୍ଦ୍ର ସରକାର ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିର ପୁନର୍ବିଚାର ନ କଲେ ଏପ୍ରିଲ ମାସରେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ସେପଟେ ଧର୍ମଘଟ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କ କର୍ମଚାରୀଙ୍କ ନିରାପତ୍ତା ବାବଦରେ କହିଥିଲେ ମଧ୍ୟ ଗ୍ରାହକଙ୍କ ସ୍ୱାର୍ଥ ନେଇ କିଛି କହିନାହାନ୍ତି। ଏପଟେ ଦ୍ୱିତୀୟ ଶନିବାର ଓ ରବିବାର ପରେ 2 ଦିନ ଧର୍ମଘଟ ଯୋଗୁଁ ବ୍ୟାଙ୍କ କାରବାର ପ୍ରଭାବିତ ହୋଇଥିଲା। ରାଜ୍ୟରେ ଦିନକୁ ପ୍ରାୟ 6000 କୋଟି ଟଙ୍କାର କାରବାର ଠପ୍ ହୋଇଛି।
We will have an institutional arrangement which will help in raising long-term funds. The budget provides for the initial amount. I had announced it in the budget saying capital infusion from our side would be about 20,000 crores. Both development and financial objectives will matter for setting up a DFI.
ଗୋଟେ ଦିନ ବ୍ୟାଙ୍କ ଷ୍ଟ୍ରାଇକ୍ ହେଲେ ଯଦି ପବ୍ଲିକ୍ ସେକ୍ଟର ଆଉ ପ୍ରାଇଭେଟ୍ ସେକ୍ଟର ଦେଖିଲେ ପାଖାପାଖି 25ରୁ 30 ହଜାର କୋଟିର ଝଟକା ଲାଗେ ଇକୋନୋମିକୁ। କିନ୍ତୁ ଯେହେତୁ ଏଠି ଓନ୍ଲି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ହେଉଛି ସବୁଠୁ ମେଜର ସେୟାର ଯଦି ଆପଣ ଦେଖିବେ ଆ ଭିତରେ, but definitely there will be a hit ରହିବ, ମିନିମମ୍ 5000ରୁ 6000 କୋଟିର ଧକ୍କା ଲାଗିବ ଇକୋନୋମିକୁ। ଆଉ ଓଭରଅଲ୍ ଇକୋନୋମିରେ କ'ଣ ହେଉଛି ନା, ଏଇ ଯେଉଁଭଳି ଯଦି ବ୍ୟାଙ୍କ ଷ୍ଟ୍ରାଇକ୍ ହେଲେ ଅଦର ଟ୍ରାଞ୍ଜାକ୍ସନ୍ ବି ସବୁ ହଲ୍ଟ ହେଇଯାଇଛି।
ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ବଢ଼ି ଚାଲିଛି। ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।